ନମସ୍କାର, ମୁଁ ଭାଗ୍ୟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବୁଟ ଡାଲିର ବରା କରିଛି। ଆଉ ଏ ବରା ଆଳୁ ତରକାରୀ କିମ୍ବା ମଟର ଘୁଗୁନି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ବୁଟ ଡାଲିର ବରା କରିବା ପାଇଁ ଚା ପିଇବା କପ୍ରେ ଗୋଟେ କପ୍ ଡାଲି ନେଇଛି। ଏବେ ଗୋଟେ ମୁଁ ବାଉଲରେ ଦେବି ଡାଲିକୁ, ଆଉ ପାଣି ଦେଇକି ମୁଁ ବତୁରେଇ ନେବି ଗୋଟେ ଘଣ୍ଟା ରଖିକି। ତ ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି, ଡାଲି ଭଲ ଭାବରେ ଆମର ଫୁଲି ଯାଇଛି। ଏବେ ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ଗ୍ରାଇଣ୍ଡିଙ୍ଗ ଜାର୍ରେ ଡାଲିକୁ ଦେବି। ତ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଡାଲିକୁ ମୁଁ ଦେଇସାରିଛି। ଏବେ ମାତ୍ର 2-3 ଚାମଚ ପାଣି ଦେବି ଡାଲିରେ, ଆଉ କଭର୍ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ଡାଲିକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ ଗୋଟେ ଗୋଟେ ଡାଲି ବି ଅଛି। ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ମୁଁ ବେସନ 2 ଚାମଚ ଦେବି। ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଦେବି। ଫ୍ରେଶ୍ ଭୃସୁଙ୍ଗ ପତ୍ର ଟିକେ ଦେବି। ଭୃସୁଙ୍ଗ ପତ୍ର ବଦଳରେ ଆପଣ ଧନିଆ ପତ୍ର ବି ଦେଇପାରିବେ। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଯଦି ଛୋଟ ପିଲାଙ୍କୁ ଦେଉଛନ୍ତି, ତାହେଲେ ଲଙ୍କାକୁ ସ୍କିପ୍ ବି କରିପାରିବେ। ଆଉ 1 ଇଞ୍ଚ ଅଦାକୁ କଦୁକସ କରିକି ମୁଁ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଏସବୁକୁ ଭଲସେ ମିକ୍ସ କରିନେବି। ତେଲକୁ ଆଗରୁ ମୁଁ ଗରମ କରି ସାରିଛି। ଏସବୁକୁ ମୁଁ ଏବେ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ମୁଁ ଛାଣି ନେବି। ଆପଣଙ୍କ ଚଏସ୍ ଅନୁସାରେ ଛୋଟ ବଡ଼ ସାଇଜ୍, ଯେଉଁ ସାଇଜ୍ ବି ଆପଣ କରିନେବେ। ଏବେ ମୁଁ ଓଲଟାଇ ଦେବି। ବରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତେଲରୁ ଛାଣି ନେବା। ତ ଦେଖନ୍ତୁ, ବରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ବରାକୁ ତେଲରୁ ଛାଣି ନେବି। ଏବେ ସେକେଣ୍ଡ ବ୍ୟାଚ୍ ବରା ଛାଣି ନେବି ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଏଇ ବରା ବି ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି ଆଉ ବରାକୁ ଛାଣି ନେବି। ଆପଣ ଏଭଳି ଭାବରେ ବୁଟ ଡାଲି ବରା କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ ସକାଳେ ସନ୍ଧ୍ୟାରେ। ଆପଣଙ୍କୁ ଯଦି ମୋର ବରା ରେସିପି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।